ନୀଳ ଡ୍ରମ୍ ପରେ ଏବେ ସବୁଜ ଡ୍ରମ୍। ପୁଣି ଚାଞ୍ଚଲ୍ୟ, ଡ୍ରମ୍ ଭିତରେ ମୃତଦେହ। ପ୍ରେମର କରୁଣ ପରିଣତି, ଶେଷରେ ମାରିକି ଡ୍ରେନ୍ରେ ଫିଙ୍ଗିଦେଲେ। ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ଆମେ ନୀଳ ଡ୍ରମ୍ର କାହାଣୀ ଶୁଣିଥିଲେ, ଯେଉଁଠିକି ସ୍ତ୍ରୀ ନିଜର ପରକ୍ରିୟା ପ୍ରେମ ପାଇଁ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ନୀଳ ଡ୍ରମ୍ରେ ପୁରାଇ ଦେଇଥିଲା। ଠିକ୍ ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପ୍ରେମିକା ପ୍ରେମିକକୁ ମାରି ଡ୍ରେନ୍ରେ ଭସାଇ ଦେଇଛି। ମହାରାଷ୍ଟ୍ରର ଥାନେରୁ ଏକ ସବୁଜ ଡ୍ରମ୍ର ଚାଞ୍ଚଲ୍ୟକର କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅରବାଜ ଖାନ ନାମକ ଜଣେ ଯୁବକଙ୍କୁ ତାଙ୍କ ପ୍ରେମିକା ମିଛ ବାହାନାରେ ଡାକି ହତ୍ୟା କରି ସବୁଜ ଡ୍ରମ୍ରେ ପୁରାଇ ଡ୍ରେନ୍ରେ ଭସାଇ ଦେଇଛନ୍ତି। ପ୍ରେମିକା ଜଣକ ଅରବାଜକୁ ଏକ ସ୍ଥାନକୁ ଟଙ୍କା ନେବା ପାଇଁ ଡାକିଥିଲେ, କିନ୍ତୁ ଅରବାଜ ସେଠାରେ ପହଞ୍ଚିଲା ବେଳକୁ ଅରବାଜକୁ ଏକ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଏତେ ମାଡ଼ ଦିଆଯାଇଥିଲା ଯେ ସେ ନିଶ୍ୱାସ ନେବା ବନ୍ଦ କରିଦେଇଥିଲେ। ଏହାପରେ ମୃତଦେହକୁ ଲୁଚାଇବା ପାଇଁ ଅଭିଯୁକ୍ତମାନେ ଏକ ବଡ଼ ସବୁଜ ଡ୍ରମ୍ କିଣିଥିଲେ। ସେଥିରେ ଅରବାଜଙ୍କ ମୃତଦେହକୁ ଭର୍ତ୍ତି କରି ତାକୁ ଡ୍ରେନ୍ରେ ଭସାଇ ଦେଇଥିଲେ। ପ୍ରାୟ ଗୋଟେ ମାସ ପରେ ଘଟଣା ଉପରୁ ପରଦା ଉଠିଥିଲା, ସତ ସାମ୍ନାକୁ ଆସିଥିଲା। ଡ୍ରେନ୍ ଭିତରୁ ସବୁଜ ଡ୍ରମ୍ରେ ଅରବାଜଙ୍କ ପଚିଯାଇଥିବା ମୃତଦେହ ମିଳିଥିଲା। ତେବେ ରିପୋର୍ଟ ଅନୁଯାୟୀ ଅରବାଜ ଏବଂ ତାଙ୍କ ପ୍ରେମିକାର ପ୍ରେମ ସମ୍ପର୍କ ପ୍ରେମିକାଙ୍କ ସ୍ୱାମୀ ଜାଣିଦେଇଥିଲେ, ଆଉ ଅରବାଜଙ୍କଠୁ ବଦଲା ନେବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିଲେ। ଷଡ଼ଯନ୍ତ୍ରରେ ଅରବାଜଙ୍କ ପ୍ରେମିକା, ତାଙ୍କ ସ୍ୱାମୀ, ଭାଇ ଏବଂ ଜଣେ ସାଙ୍ଗ ମିଶି ତିଆରି କରିଥିଲେ ଏହି ପ୍ଲାନ୍, ଆଉ ଶେଷରେ ବଳି ପଡ଼ିଯାଇଥିଲେ ଅରବାଜ। ତେବେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.